ଗଲା ଚାହା ପାଣି ପିଇ ଅଜା ନାତି ଆମେ ସ୍କୁଟିରେ ଦୁଇଟା କୋଦାଳ କାନ୍ଧରେ ପକେଇ, ଗୋଟେ କୋଦାଳ ମୁଁ ମାରି ଦେଇଥାଏ, ଗୋଟେ କୋଦାଳ କାନ୍ଧରେ ଥାଏ, ଦୁଇ ଜଣ ଠେକା ଭିଡ଼ିଲୁ ଆମେ। ତାପରେ ଗାଡ଼ି ନେଇ ଚାଲିଲୁ। ଆଉ ଜେଜେ ମୋର ଚଲାନ୍ତି, ମୁଁ ବସେଇ। ଆଇଲା ବେଳେ ଯଦି ହେବ ମୁଁ ଚଲାଇ ବସନ୍ତି ପଛେ, ହେଲେ ଗଲାବେଳେ ସିଏ ଚଲାନ୍ତି, ମୁଁ ବସେଇ। ତାପରେ ମୋତେ ଦେଇଦେବେ ପଇସା 20 30 ଟଙ୍କା, 40 ଟଙ୍କା ଦେଇଦେବେ, କହିବେ ଯା। ସେଠୁ ମୁଁ ଆମ ଘର ପାଖରେ, ଗାଁ ପାଖରେ ରାଇସ ବୋଲି ଯେଉଁ ଗାଁଟା ଅଛି, ମୁଁ ସ୍କୁଟିଟାକୁ ଧରିକି ସନ୍ଧ୍ୟାବେଳେ କାହାକୁ ଗୋଟେ ଧରିକି ଚାଲିଲି। ଆଉ ଯିବି ଟିକେ ବରା କଷା ଖାଇବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଡ୍ୟୁଟିରୁ ଆସିକି ଶୋଇ ପଡ଼ିଥିଲି, କେଜାଣି କାହିଁକି ବାଧା ଲାଗିଲା, ଶୋଇ ପଡ଼ିଥିଲି। ଆଉ ସମୟ ଆସି ହେଲାଣି 11:40। ରୁମ୍ରେ କେହି ନାହାନ୍ତି, ଖାଲି ଟିକେ ନାକୁ ଆଲାର୍ମ ଦେଉଥାଏ, ପୁଣି ଶୋଇପଡ଼ୁଥାଏ, କାଳେ ନିଦ ଭାଙ୍ଗିବ ନ ଭାଙ୍ଗିବ। 10ଟାରେ ଶୋଇଲି, 11ଟାରେ ଆଲାର୍ମ ଦେଲି, ଘଣ୍ଟେ ଶୋଇବି। ସେଠୁ 11ଟାରେ ଯେମିତି ନିଦ ଭାଙ୍ଗିଲା, ଆଉ ଟିକେ ଶୋଇପଡ଼ିବା। 11:15ରେ ଆଲାର୍ମ ଦେଲି, ସେଠୁ ଯେମିତି 15 ମିନିଟ୍ ହେଲା, ସେଠୁ ପୁଣି ଆଉ 15 ମିନିଟ୍ ଦେଇଦେଲି, 11:30। ସେଠୁ 11:30 ଯେମିତି ବାଜିଲା, ମୁଁ କହିଲି ନା ଆଉ ହେବନି, ଆଉ ଶୋଇ ହେବନି, ଭିଡ଼ିଓ ବି କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ମନେ ପଡ଼ୁଛି ଆର ବର୍ଷ ଆଜି ଏଇ 14 ତାରିଖ ଦିନ ମୁଁ ଗାଁରେ ଥିଲି। 12 ତାରିଖରୁ ମୁଁ ଆସିଥିଲି, ପଳେଇ ଆସିଥିଲି, କର୍ଣ୍ଣାଟକରୁ ପଳେଇ ଆସିଥିଲି। ଆଉ ଅଗଷ୍ଟ 15ରେ ମନେ ଅଛି, ଆମର ସେ ନାଳଦାଡ଼ ବିଲ ପାଖେ ଚାଲିଥିଲା ଧାନ କାମ ଚାଲିଥିଲା। ହେଲେ ଏ ବର୍ଷ ଜେଜେ ଆଣିକି ଆମର ଆଗୁଆ ଅଛନ୍ତି, ସେ ବିଲ ସବୁ ରୁଆ ରୁଇ କେବେଠୁ ସାରି ଦେଇଛନ୍ତି। ଯେଉଁ ମନେ ପଡ଼ୁଥିବ ଆପଣମାନଙ୍କର, ପରଟା ଖାଇଲି ବିଲରେ, ପରଟା ଖାଇଥିଲି, ଯେଉଁ ଭିଡ଼ିଓ ଅଛି, ଭିଡ଼ିଓରେ ଅଛି ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଅଗଷ୍ଟ 15ରେ ପିଲାମାନେ ଜୟ ଜୟ କହିକି ଯାଉଥିଲେ। କାଲି ତ ସେଇଟା କରିବେ, ସେମାନେ ପାଳନ କରିବେ। ମୁଁ ତ ଗାଁରେ ନାହିଁ, ଆଉ ସେ ଭିଡ଼ିଓ କରିବି କେମିତି, ଦେଖେଇବି ଆପଣମାନଙ୍କୁ। ମାନେ ଦର୍ଶକ ବନ୍ଧୁ, ମୁଁ ଯେଉଁ ବିଲକୁ ଯାଇଥାଏ, ବିଲକୁ ଯିବାର ମୋ ରୁଟିନ୍ଟା ମୁଁ ଆଜି ଆପଣମାନଙ୍କୁ କହୁଛି। ମାନେ ବର୍ତ୍ତମାନ ଏଇଠି ଏଇନା ଯେମିତି ମୋର ଡ୍ୟୁଟି 7:30ରୁ 9:30 ଯାଉଛି, ପୁଣି 12:30ରୁ 3ଟା, ପୁଣି 8:30ରୁ 11ଟା, ଏମିତି। ସେମିତି ଗାଁରେ ଯେଉଁ ଧାନ ଚାଷ ହେଉଥିଲା, ମୋ ରୁଟିନ୍ଟା ମୁଁ ଆପଣମାନଙ୍କୁ କହୁଛି। ସକାଳୁ ସକାଳୁ ମାନେ ଦର୍ଶକ ବନ୍ଧୁ, ମୋ ଜେଜେଙ୍କର ଏତେ ଆଗ୍ରହ, ମାନେ ଆଗ୍ରହ ନୁହଁ ବି, ମାନେ ତାଙ୍କ ଉପରେ ମାନେ ସେ ଟେନସନ୍ଟା ଥାଏ ଧାନ କାମଟା କେମିତି ଶୀଘ୍ର ସରିବ। ସିଏ ପୁରା 6:30ରୁ ଉଠି ଯାଇକି, ମୁଁ ଟିକେ ଶୋଇଥାଏ, ଆଉ ଉଠୁ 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 ଯିବା ଚାଲେ। ଏଇଠୁ ଗଲା ଚାହା ପାଣି ପିଇ ଅଜା ନାତି ଆମେ ସ୍କୁଟିରେ ଦୁଇଟା କୋଦାଳ କାନ୍ଧରେ ପକେଇ, ଗୋଟେ କୋଦାଳ ମୁଁ ମାରି ଦେଇଥାଏ, ଗୋଟେ କୋଦାଳ କାନ୍ଧରେ ଥାଏ, ଦୁଇ ଜଣ ଠେକା ଭିଡ଼ିଲୁ ଆମେ। ତାପରେ ଗାଡ଼ି ନେଇ ଚାଲିଲୁ। ଆଉ ଜେଜେ ମୋର ଚଲାନ୍ତି, ମୁଁ ବସେଇ। ଆଇଲା ବେଳେ ଯଦି ହେବ ମୁଁ ଚଲାଇ ବସନ୍ତି ପଛେ, ହେଲେ ଗଲାବେଳେ ସିଏ ଚଲାନ୍ତି, ମୁଁ ବସେଇ। ସ୍କୁଟି ନେଇକି ଚାଲିଲୁ ବିଲ, ଯେଉଁଟା ଆମ ଦୂର ବିଲ, ନେଇକି ଯିବୁ, ରଖିବୁ। ସେଇଠୁ ଯେମିତି 9ଟା 9:30 ହେବ, ସାଥିରେ ବିସ୍କୁଟ ନେଇଥିବୁ, ଯଦି ଭୋକ କଲା ଖାଇବୁ। ତାପରେ ଯେମିତି 9ଟା 9:30 ହେବ, ଜେଜେ କହିବେ ଯା ଘରୁ ଆଣିକି ତୁ ଖାଇବୁ, ମୋ ପାଇଁ ଆଣିକି ଆସିବୁ ବୋଲି। ସେଠୁ ମୁଁ ଆସି ଘରେ ଖାଇବି। ସେଠୁ ଜେଜେଙ୍କ ପାଇଁ ରୁଟି, କ୍ଷୀର, ଭଜା, ଆଉ ଖାଇସାରିଲା ପରେ ପାନ ସବୁ ଆଣିକି ଆସିବି। ତାପରେ ପୁଣି ଆଣିକି ଆସେ। ତାପରେ ପୁଣି ଖାଇସାରିବେ ଜେଜେ, ପୁଣି କାମ ଚାଲେ। ହେଲେ ମୋ ଜେଜେ, ମୁଁ ଖାଇକି ଆସିଥିବି, ସେଠୁ ସିଏ ପୁଣି ଖାଉଥିବେ, ପୁଣି ମୋତେ ଡାକିବେ, ଆଉ ଦୁଇଟା ଖାଇଦେ। ମୁଁ କହିବି ନା ମୁଁ ଖାଇନି, ମୁଁ ଖାଇଛି। ମୋ ଜବରଦସ୍ତି ଡାକିବେ। ସେଠୁ ପୁଣି ଆମର କାମ ଚାଲିବ, କାମ ଚାଲିବ ଚାଲିବ। ଗୋଟେ ବେଳ ଯେମିତି ବାଜିବ, ଗୋଟେ ବେଳ ଆମେ ଟାଇମ୍ ଦେଖାଉନୁ, ଯେତେବେଳେ ଦେଖାଉ ପୁରା ଜୋରେ ଭୋକ କଲା, ଆଉ ହେବନି, ଚାଲ ଯିବା। ମୋବାଇଲ ତ ନେଇନଥାଉ ନା, ଓଦା ହେଇଯିବ। ଏଇଠୁ ପୁଣି ଆମେ ଅଜା ନାତି ଆସୁ। ସେଠୁ ପୁଣି ଗାଡ଼ି ଆଣି ଆସିବୁ, ଗାଧୁଆ ପାଧୁଆ କରିବୁ, ଗାଧୁଆ ପାଧୁଆ କରି ଖାଇବୁ। ପୁଣି ଘଣ୍ଟେ ଶୋଇଥିବୁ, 3ଟା ବାଜିବ। 3ଟା ବାଜିଲା ପରେ ପୁଣି ଆମେ ଚାଲିଲୁ ଆମ ଧାନ ଚାଷରେ। 3ଟା ବେଳ ସମୟରେ ଦର୍ଶକ ବନ୍ଧୁ, ଆମେ ବେଶୀ କାଦୁଅ ହେଉନି। 3ଟା ବେଳ କାମ ଆମେ ରଖିଥାଉ କେବଳ ରୁଇଁବା ପାଇଁ, ମାନେ ଧାନ ଖାଲି ରୁଇଲ, ଖାଲି ଗୋଡ଼ କାଦୁଅ ହେଲା। ସକାଳୁ ଗୋଟେ ପର୍ଯ୍ୟନ୍ତ ସେ ତା ଭିତରେ ତଳି ଓପଡ଼ା, ତଳି ବୁହା ବୁହି ମୁଣ୍ଡରେ ଯାହା ଯେମିତି କରିଦେଲ, 10 ଗୋଟେ ବେଳ ଭିତରେ କାଦୁଅ ମାଦୁଅ। 3ଟା ବେଳେ ଖାଲି ରୁଆ ରୁଇ ଏମିତି ଚାଲିଥାଏ। ନହେଲେ ଖେରୁଆ ବଛା ବଛି, ବିଲ ଖେରୁଆ ରେଡ଼ି ହେଇଗଲେ ସିନା ତାପରେ ରୁଆ ହେବ।
ତାପରେ ପୁଣି ଯେମିତି ସନ୍ଧ୍ୟା ହେବ, 2 ଘଣ୍ଟା 2.5 ଘଣ୍ଟା କାମ କରି ଗଲା ଜେଜେଙ୍କର ମୋର ଘରକୁ ଆସୁ। ପୁଣି ଧୁଆଧୁଇ ହେବାକୁ ପଡ଼େ, ଯେମିତି ହେଲେ କାଳେ କାଦୁଅ ମାଦୁଅ ହେଇଥାଉ, ଧୁଆଧୁଇ ହୋଇ ଗାଧୋଇବାକୁ ପଡ଼େ। ଜେଜେ ଏକାଥରକେ ପୁଣି ସେ ଭୋରୁ ଗାଧେଇଥାନ୍ତି, ଏକାଥରକେ ପୁଣି ଯାଇକି ସନ୍ଧ୍ୟାବେଳକୁ ଗାଧାନ୍ତି। ତାପରେ ମୋତେ ଦେଇଦେବେ ପଇସା 20 30 ଟଙ୍କା 40 ଟଙ୍କା ଦେଇଦେବେ, କହିବେ ଯା। ସେଠୁ ମୁଁ ଆମ ଘର ପାଖରେ ଗାଁ ପାଖରେ ରାଇସ ବୋଲି ଯେଉଁ ଗାଁଟା ଅଛି, ମୁଁ ସ୍କୁଟିଟାକୁ ଧରିକି ସନ୍ଧ୍ୟାବେଳେ କାହାକୁ ଗୋଟେ ଧରିକି ଚାଲିଲି ଆଉ ଯିବି ଟିକେ ବରା କଷା ଖାଇବି ଆସିବି। ଏମିତି ଦର୍ଶକ ବନ୍ଧୁ, ବର୍ଷା ଦିନେ ଧାନ ଚାଷ ସମୟରେ ମୋ ଜୀବନ କଟିଥାଏ। ଦିନ ସାରା ବିଲରେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରି ସାଙ୍ଗସାଥି ନହେଲେ ଘରେ ବସି, ସେଠୁ ପୁଣି ସକାଳୁ ସକାଳୁ ସେଇ ରୁଟିନ୍। ହେଲେ ସେ ରୁଟିନ୍ ସ୍କ୍ରିପ୍ଟେଡ଼ ରୁଟିନ୍ ନୁହଁ। ବାଧା ଲାଗିଲା ଟିକେ ବସି ପଇଲି, ଘରକୁ ଆଇଲି, ବୁଲିଲି, ଖାଇବା ନେଇକିରି ଗଲି। ଇଏ ଯେମିତି ଉଠ ମାନେ ଉଠ, ଯିବ ମାନେ ଯିବ, ସେମିତି ନୁହଁ। ଆଉ ସତରେ ଜେଜେଙ୍କ ହାତରେ ଚାଷ କରିବାକୁ ମୋତେ ବହୁତ ଖୁସି ଲାଗିଥାଏ, ବହୁତ ଖୁସି ଲାଗିଥାଏ। କାମ ଆମେ କରୁ, କଥାବାର୍ତ୍ତା ଦୁନିଆ ଚାଲେ ଆମର, କିଛି ଜଣାପଡ଼େନି। ପାଖରେ ବି ଲୋକମାନେ ଯିଏ କାମ କରୁଥିବେ, ସବୁ ମଜାମସ୍ତି ଚାଲିଥାଏ। ସେତେବେଳେ କେମିତି ହେଉଥିଲା, କିଏ କେତେବେଳେ ଚୋରି କରିଥିଲା, କେତେବେଳେ ଯେଉଁ ମର୍ଡ଼ର ହେଇଥିଲା, କେତେବେଳେ ଭୂତ କଥା, ନାନା ପ୍ରକାରର। ଆପଣମାନେ ବିଲକୁ ଗଲେ ଜାଣିପାରିବେ, ନାନା ପ୍ରକାରର କଥା ବିଲରେ ପଡ଼ିବ। କାମ ସେତେବେଳେ ଜଣାପଡ଼ିବନି, ଧାନ ରୁଆ ଚାଲିଥିବ, କଥାବାର୍ତ୍ତା ଚାଲିଥିବ। ହଁ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହୁନି, ଭିଡ଼ିଓଟି ଲମ୍ବା ହେଇଯିବ। ଆଶା କରୁଛି ଏଇ ସ୍ମୃତିଟି ଯାହା ମୁଁ ଆପଣମାନଙ୍କୁ ଆଗରେ ସେୟାର କଲି, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।